ସବୁଜ ସବୁଜିମା ପୃଥିବୀ ଭିତରେ ମଣିଷ ସିନା ଆଧୁନିକତାକୁ ଆପଣେଇ ନେଇଛି, କିନ୍ତୁ ଆଜି ବି ଆମ ପାଇଁ ପରିବେଶର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି ଯେତିକି ଗୁରୁତ୍ୱପୂର୍ଣ୍ଣ ଆଗରୁ ରହିଥିଲା। ଦିନକୁ ଦିନ ପ୍ରକୃତି ଉପରେ ମଣିଷର ମାତ୍ରାଧିକ ହସ୍ତକ୍ଷେପ କାରଣରୁ ହିଁ ଆମ ପରିବେଶର ସନ୍ତୁଳନ ବିଗିଡ଼ିବାକୁ ବସିଲାଣି। କେବଳ ମଣିଷ ସମାଜ ହନ୍ତସନ୍ତ ହେଉନି, ବରଂ ପରିବେଶ ଜଗତ ପାଇଁ ବହୁତ କ୍ଷତି ପହଞ୍ଚିଲାଣି। ପରିବେଶର ଆବଶ୍ୟକତା ଓ ସମାଜ ପାଇଁ ଏହାର ଅବଦାନ ନେଇ ସଚେତନତା ହେବା ପାଇଁ ପ୍ରତିବର୍ଷ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ଏବଂ ଲୋକମାନଙ୍କୁ ମଧ୍ୟ ଅନେକ ସଂଗଠନ ହୁଅନ୍ତୁ କିମ୍ବା ଅନେକ ସାଧାରଣ ଲୋକମାନେ ଲୋକଙ୍କୁ ବୁଝାଇ ପରିବେଶ ପ୍ରତି ଯତ୍ନଶୀଳ ହେବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ଆଜିର ଦିନରେ ପ୍ରକୃତିର ଗୁରୁତ୍ୱ ମନେ ପକାଇବାକୁ ପାଳନ କରାଯାଇଥାଏ। ମିଳିତ ଜାତିସଂଘ ଦ୍ୱାରା 1972 ମସିହାରେ ଷ୍ଟକହୋମ ସମ୍ମିଳନୀରେ ଏହି ପରିବେଶ ଦିବସ ପାଳନ କରାଯାଇଥିଲା ଏବଂ ଏହି ସମ୍ମିଳନୀରେ 119ଟି ଦେଶ ଅଂଶଗ୍ରହଣ କରିଥିଲେ। ଏହା ପରଠାରୁ ଜୁନ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ତେବେ ଭାରତରେ 19 ନଭେମ୍ବର 1986 ମସିହାରେ ପରିବେଶ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। ସୁଖ ସୁସ୍ଥ ଜୀବନ ପାଇଁ ପ୍ରକୃତିର ସୁରକ୍ଷା ଏବଂ ପରିବେଶର ରକ୍ଷା ନିହାତି ଆବଶ୍ୟକ ଏବଂ ବିଶ୍ୱ ପରିବେଶ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲର ସୁରକ୍ଷା ଦେବା, ପ୍ରକୃତିକୁ ନଷ୍ଟ ହେବାରୁ ବଞ୍ଚାଇବା ଏବଂ ଆମେ ଯେଉଁ ଟଙ୍କା ଦେଇ ଅମ୍ଳଜାନ କିଣୁଛେ ତାକୁ ଆଉ କିଣିବାକୁ ପଡ଼ିବନି। କାରଣ ବେଳେବେଳେ କଣ ହୁଏ ନା, ଆମେ ଯେଉଁ ଟଙ୍କାକୁ ନେଇ ଗର୍ବ କରୁ ସେ ଟଙ୍କା ଆମ ଜୀବନ ବଞ୍ଚାଇ ପାରେନି। କାରଣ ଟଙ୍କା ଥାଇ ବି ମନୁଷ୍ୟ ନିଜ ପାଇଁ ଅମ୍ଳଜାନ କିଣିବା ଅସମ୍ଭବ ହୋଇଥାଏ। ମିଳିତ ଜାତିସଂଘର ବିବରଣୀ ଅନୁଯାୟୀ ଏବେ ପ୍ରତି 5 ବର୍ଷରେ ବିଶ୍ୱର ଉତ୍ତାପ 1 ଡିଗ୍ରୀ ସେଲସିୟସ ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣ ଜନିତ ରୋଗ ମଣିଷମାନଙ୍କୁ ଆକ୍ରାନ୍ତ କରୁଛି। ତେଣୁ ପରିବେଶକୁ ସୁରକ୍ଷା ଦିଅନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।